କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 400ରୁ ଅଧିକ ଲୋକ ନିହତ, ହସ୍ପିଟାଲକୁ ବି ଛାଡ଼ିଲେନି ନୃଶଂସ। ପାକିସ୍ତାନୀ ବିମାନ ଆକ୍ରମଣରେ ଆଫଗାନିସ୍ତାନରେ 400ରୁ ଅଧିକ ଲୋକ ନିହତ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଟୋଲ୍ ନ୍ୟୁଜ୍ ଅନୁଯାୟୀ, ସୋମବାର ରାତିରେ କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନୀ ବାୟୁସେନାର ଲଢୁଆ ବିମାନ ଆକ୍ରମଣ କରିଛି। ଏଥିରେ 400ରୁ ଅଧିକ ଲୋକ ନିହତ ହୋଇଛନ୍ତି ଏବଂ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦାରୁଲ ଆମାନ ଅର୍ଜନ କିମାତ କାବୁଲ ଆନ୍ତର୍ଜାତୀୟ ବିମାନ ପାଖାପାଖି ଅନେକ ଅଞ୍ଚଳରେ ବିସ୍ଫୋରଣ ଏବଂ ଗୁଳି ଫୁଟିଥିବାର ଶବ୍ଦ ଶୁଣିବାକୁ ମିଳିଥିଲା। ତାଲିବାନ ସରକାରଙ୍କର ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନୀ ସେନା କାବୁଲର ଏକ ନିଶା ପୁନର୍ବାର ହସ୍ପିଟାଲ ଉପରେ ବୋମାମାଡ଼ କରିଛି। ତାଲିବାନ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି, ଏହାକୁ ମାନବତା ବିରୁଦ୍ଧରେ ଅପରାଧ ବୋଲି କହିଛି ଏବଂ ପାକିସ୍ତାନ ଆଫଗାନିସ୍ତାନ ବାୟୁସେନା ଉଲ୍ଲଂଘନ କରିଛି ବୋଲି ଦାବି କରିଛି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମୁଖପାତ୍ର ମୋଶରଫ ଜୈଦି ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଏବଂ ଆହୁରି କହିଛନ୍ତି ଯେ କାବୁଲରେ କୌଣସି ହସ୍ପିଟାଲକୁ ଟାର୍ଗେଟ କରାଯାଇ ନାହିଁ। Bureau report, Satyakam news 24।